ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତୁଳସୀ ପ୍ରତ୍ୟୁଷା ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲନ୍ତୁ ଦେଖିବା ଓ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର, ଭଗବାନଙ୍କ ପ୍ରସାଦ ଖାଇ ବଞ୍ଚୁଥିଲା। ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଏବେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। କେରଳର କାସରଗଡ଼ରେ ଥିବା ଶ୍ରୀ ଅନନ୍ତ ପଦ୍ମନାଭ ମନ୍ଦିରରେ ସୋମବାର ଆଖି ବୁଜିଛି ଦିବ୍ୟ ବାବିଆ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟରେ ମନ୍ଦିରର ପୋଖରୀ ଭିତରେ ରହୁଥିଲା ବେଳେ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ମନ୍ଦିରର ସୁରକ୍ଷା କରୁଥିଲା ଆଉ ମନ୍ଦିରର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ ଏବଂ କୁମ୍ଭୀରଙ୍କୁ ଏଠାରେ ପୂଜା କରୁଥିବାର ନଜର ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବାବିଆ ଗତ କିଛି ଦିନ ହେବ ଅସୁସ୍ଥ ଥିଲା। ଏପରିକି ପଶୁ ଚିକିତ୍ସକ ବାବିଆର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଥିଲେ। କିନ୍ତୁ ଗତ 2 ଦିନ ହେବ ଖାଇବାକୁ ଡକା ଯାଉଥିଲେ ମଧ୍ୟ କୂଳକୁ ଖାଇବାକୁ ଆସୁନଥିଲା ବାବିଆ। ଏହା ପୂର୍ବରୁ ପୂଜାରୀ ବାବିଆକୁ ଖାଇବାକୁ ଡାକୁଥିଲେ ସେ ସେତେବେଳେ କୂଳକୁ ପହଞ୍ଚି ଯାଉଥିଲା। ପ୍ରତ୍ୟେକ ଦିନ ଦୁଇଥର ମନ୍ଦିରର ପୂଜକ ବାବିଆଙ୍କୁ ଭଗବାନଙ୍କ ପ୍ରସାଦ ଖାଇବାକୁ ଦେଉଥିଲେ। ଆଉ ଏହାକୁ ବେଶ ଆନନ୍ଦରେ ସହକାରେ ଖାଉଥିଲା ବାବିଆ। ଯେହେତୁ କେବଳ ଭଗବାନଙ୍କ ପ୍ରସାଦ ଖାଉଥିଲା, ତେଣୁ ବାବିଆଙ୍କୁ ବିଶ୍ୱର ଶାକାହାରୀ କୁମ୍ଭୀର ଭାବେ ପରିଗଣିତ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ବାବିଆ ନା କେବେ ମାଂସ ଖାଉଥିଲା, ନା କେବେ ପୋଖରୀରେ ଥିବା ମାଛ ଉପରେ ଆକ୍ରମଣ କରୁଥିଲା। ବାବିଆଙ୍କୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି ଏବଂ ତାହା ଭିତରୁ ସବୁଠାରୁ ରୋଚକ ଲୋକକଥା ହେଉଛି, କୁମ୍ଭୀର ବାବିଆ ସେଇ ଗୁମ୍ଫାକୁ ସୁରକ୍ଷା ଦେଉଥାଏ, ଯେଉଁଥିରେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଉଥିଲେ। କାହିଁ କେତେ ଦଶନ୍ଧି ପୂର୍ବରୁ ଜଣେ ସନ୍ଥ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରରେ ତପସ୍ୟା କରୁଥିଲେ। ଏହି ସମୟରେ ପ୍ରଭୁ ବାଳକ ରୂପରେ ଆସି ସନ୍ଥଙ୍କୁ ଚିଡ଼ାଉଥିଲେ। ତେବେ ତପସ୍ୱୀ ଜଣକ ମନ୍ଦିରର ପରିସରରେ ଥିବା ପୋଖରୀକୁ କୁନି ବାଳକଟିକୁ ପେଲି ଦେଇଥିଲେ। କିନ୍ତୁ ପରେ ସନ୍ଥ ନିଜର ଭୁଲ ବୁଝିପାରି ବାଳକକୁ ଖୋଜିଥିଲେ ମଧ୍ୟ ନିରାଶ ହୋଇଥିଲେ। ପ୍ରଚଳିତ ଲୋକକଥା ଅନୁଯାୟୀ ସେଠାରେ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ କିଛି ସମୟ ମଧ୍ୟରେ ପୋଖରୀ ମଧ୍ୟରୁ ଏକ କୁମ୍ଭୀର ସାମ୍ନାକୁ ଆସିଥିଲା। ଆଉ ସେବେଠାରୁ ବାବିଆକୁ ଭଗବାନଙ୍କ ଦୂତ ଭାବି ପୂଜା କରି ଆସୁଥିଲେ ଶ୍ରଦ୍ଧାଳୁ। ବାବିଆଙ୍କୁ ଦର୍ଶନ କଲେ ଶୁଭଫଳ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ଥିଲା। 2020ରେ ବାବିଆ ମନ୍ଦିରର ପରିସରକୁ ଚାଲି ଆସିଥିଲେ। କିନ୍ତୁ ପୂଜକଙ୍କ କହିବା ପରେ ତୁରନ୍ତ ପୋଖରୀ ଭିତରକୁ ଚାଲିଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ବାବିଆର ମୃତ୍ୟୁ ପରେ ମନ୍ଦିର ପରିସରରେ ଅନ୍ତିମ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ଜଣେ ସନ୍ଥଙ୍କୁ ଯେମିତି ସମ୍ମାନର ସହିତ ଅନ୍ତିମ ବିଦାୟ ଦିଆଯାଇଥାଏ, ବାବିଆଙ୍କୁ ମଧ୍ୟ ଠିକ୍ ସେମିତି ସମ୍ମାନର ସହ ଶେଷ ବିଦାୟ ଦିଆଯିବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାବିଆର ଅନ୍ତିମ ସତ୍କାର କରିବେ ବୋଲି ମନ୍ଦିରର କର୍ତ୍ତୃପକ୍ଷ କହିଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।